କୁହାଯାଏ ଯେ ଏଇ ଯେଉଁ ବିହାରୀମାନଙ୍କର ଯେଉଁ ଛଠର ପରମ୍ପରା ଅଛି, ତାର ସବୁଠାରୁ ଯେତେ ବି ଆମର ଉପବାସ ଅଛି, ସବୁଥିରୁ କାଷ୍ଠା ଉପବାସ ମଧ୍ୟରେ ଏଇ ଛଟି ମଇୟାଙ୍କର ଉପବାସକୁ ଧରାଯାଏ। କାରଣ ଆମେ ଗୋଟିଏ ଦିନ ସାଧାରଣତଃ ଆମର ହିନ୍ଦୁ ଧର୍ମରେ ଉପବାସ ଅଛି, କିନ୍ତୁ ଛଠ ପୂଜାରେ 3 ଦିନ ଧରି ପୁରା ଆସ୍ଥାର ସହିତ ମହିଳାମାନେ ନିଜର ପରିବାର ପାଇଁ, ନିଜର ସନ୍ତାନମାନଙ୍କ ପାଇଁ ଏ ଛଟି ମଇୟାଙ୍କର ଆଶ୍ରା ନେଇ ତାଙ୍କୁ ଆସ୍ଥା କରିଥାନ୍ତି ଏବଂ ଉପବାସରେ ରହିଥାନ୍ତି। ଏବଂ ପ୍ରତ୍ୟକ୍ଷ ଯେଉଁ ଆସ୍ଥାର ସହିତ, ଯେଉଁ ବିଶ୍ୱାସ ସହିତ ସେମାନେ ପୂଜା କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସବୁଠି ଜନସମାଗମ, ବିପୁଳ ଉତ୍ସାହର ସହିତ ସମସ୍ତେ ଛଟି ମାଇୟାଙ୍କର ପୂଜା କରୁଛନ୍ତି। ତେଣୁ ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସମସ୍ତଙ୍କର ଆଶା ପୁରା ହଉ।
ଦେଖନ୍ତୁ, ଆମେ ବି ଓଡ଼ିଆ, ଆମେ ମିଶେଇବା ଦୁଇଟି ଯାକ ପର୍ବକୁ ତାହେଲେ।
ଦେଖନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟରେ ସବୁଥିରେ ଆସ୍ଥା ହେଉଛି ସେହି ବିଶ୍ୱାସ। ସେଇ ଆସ୍ଥା ବା ସେଇ ବିଶ୍ୱାସକୁ ନେଇ ହିଁ ଆମେ କେବେ ଶିବଙ୍କ ରୂପରେ ତ କେବେ ଗଣେଶକୁ ତ କେତେବେଳେ ଛଟି ମଇୟାଙ୍କୁ ପୂଜା କରିଥାଉ, କିନ୍ତୁ ସବୁଥିର ମୂଳରେ ରହିଛି ସେହି ଆସ୍ଥା ଏବଂ ବିଶ୍ୱାସ। ତେଣୁ ସବୁ ସମ୍ପ୍ରଦାୟରେ ଯଦି ଆମେ କହିବା, ହୁଏତ ସେଟା ନାଁ ଆମେ ଭିନ୍ନ ଭିନ୍ନ ଦେଇଛୁ। କେଉଁଠି ଆମେ କେବଳ ସୂର୍ଯ୍ୟ ପୂଜା କହୁଛୁ ତ କେଉଁଠି ଆମେ ଅନ୍ୟ ନାଁରେ ପୂଜା କରୁଛୁ, କିନ୍ତୁ ସବୁଥିର ଉତ୍ସ ସେହି ଆସ୍ଥା ଏବଂ ବିଶ୍ୱାସ।